ଯାଉଛି ସହଭାଗିତା କାର୍ଯ୍ୟକ୍ରମ। ପୋଲିସ ସିସିଟିଭି ସର୍ଭର ସହ ଯୋଡ଼ି ହେବ ମଲ୍, ଆପାର୍ଟମେଣ୍ଟ, ବ୍ୟାଙ୍କ ଓ ବ୍ୟବସାୟିକ ଅନୁଷ୍ଠାନର ସିସିଟିଭି ଫୁଟେଜ। ତେବେ କିପରି ଏ ଯୋଜନା କାର୍ଯ୍ୟକାରୀ ହେବ, ଆସନ୍ତୁ ଦେଖିନେବା ଏହି ରିପୋର୍ଟରେ।
କ୍ରାଇମ୍ କଣ୍ଟ୍ରୋଲ କରିବ କମିଶନରେଟ୍ ପୋଲିସ। ରାଜଧାନୀରେ ଅପରାଧୀଙ୍କୁ ଜଗିବ ସିସିଟିଭି କ୍ୟାମେରା। ସହରବାସୀଙ୍କ ସହ ପୋଲିସ କରିବ ସହଭାଗିତା ଯୋଜନା। ଗଳିକନ୍ଦିରେ ଲାଗିବ ସିସିଟିଭି। ରାଜଧାନୀରେ ଅପରାଧିକ କାର୍ଯ୍ୟକଳାପ ହେଉ ଅବା ଟ୍ରାଫିକ୍ ବ୍ୟବସ୍ଥା ଉପରେ ନଜର ରଖିବାକୁ କମିଶନରେଟ୍ ପୋଲିସର ଏକ ନୂଆ ପଦକ୍ଷେପ ନେଇଛି। ଏହି ସହଭାଗିତା କାର୍ଯ୍ୟକ୍ରମରେ ପୋଲିସ ସିସିଟିଭି ସର୍ଭର ସହ ଯୋଡ଼ି ହେବ ମଲ୍, ଆପାର୍ଟମେଣ୍ଟ, ବ୍ୟାଙ୍କ ଓ ବ୍ୟବସାୟିକ ଅନୁଷ୍ଠାନର ସିସିଟିଭି ଫୁଟେଜ। ଗୋଟିଏ କ୍ୟାମେରା ରାସ୍ତା ଆଡ଼କୁ ମୁହଁ କରି ରହିବା ସହ ଆଇପି ଆଡ୍ରେସକୁ ପୋଲିସ ସହ ସେୟାର କରିବାକୁ ଅପିଲ କରିଛନ୍ତି ପୋଲିସ କମିଶନର। ଏଥିପାଇଁ ସ୍ଥାନୀୟ ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରିବା ସହ ଟୋଲ୍ ଫ୍ରି ନମ୍ବର ଜାରି କରିଛି ପୋଲିସ।
ଜନସାଧାରଣଙ୍କୁ, ବିଶେଷ କରି ଯେଉଁ ବିଜନେସ୍ କମ୍ୟୁନିଟିକୁ ଅପିଲ କରିଥିଲୁ ଯେ ସେମାନେ ତାଙ୍କର ଯେଉଁ ସିସିଟିଭି ସର୍ଭେଲାନ୍ସ ସିଷ୍ଟମ, ତାର ଆଇପି ଆମ ସାଙ୍ଗେ ସେୟାର କରନ୍ତୁ। ଏଥିରେ ସହରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେଇପାରୁଛି, କାହିଁକିନା ଆମର ଏଠି ପ୍ରାୟ 700 କ୍ୟାମେରା ରହିଛି, କିନ୍ତୁ ସେଇଟା ବହୁତ ସମୟରେ ଯଥେଷ୍ଟ ହେବା ସମ୍ଭବପର ନୁହେଁ। ଯେଉଁଠି ପବ୍ଲିକଙ୍କ ବା ପ୍ରାଇଭେଟ ବିଜନେସ୍ ଏଜେନ୍ସିର କ୍ୟାମେରା ରହିଛି, ତାର ଆକ୍ସେସ୍ ଆମ ପାଖକୁ ଆସିବା କଷ୍ଟ।
ସହରବାସୀଙ୍କ ପାଇଁ ପୋଲିସ ଜାରି କରିଥିବା ଟୋଲ୍ ଫ୍ରି ନମ୍ବରଟି ହେଲା 9439224441। ଯେଉଁ ସବୁ ସଂସ୍ଥାଗୁଡ଼ିକ ପୋଲିସ ସହ ଯୋଡ଼ି ହେବେ, ସେମାନଙ୍କ ସିସିଟିଭି ଫୁଟେଜକୁ ଗୋପନୀୟ ରଖାଯିବ। ସେପଟେ ପୋଲିସର ଏହି ଯୋଜନାକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା।
ବର୍ତ୍ତମାନ ମାନେ କମିଶନର ଯେଉଁ ପଦକ୍ଷେପ ନେଉଛନ୍ତି, ଏଇଟାକୁ ମୁଁ ସ୍ୱାଗତ କରୁଛି। କାହିଁମାନେ ଏଇଟା ଯେତେବେଳେ ଯେଉଁ ପଦକ୍ଷେପ କମିଶନର ନିଅନ୍ତି, ମୁଁ ଭାବୁଛି ଏ ଆମ ବିଜନେସ୍ କ୍ଲାସ୍କୁ ଯେତିକି ପଜିଟିଭ୍, ପବ୍ଲିକର ମଲ୍ଟିପୁଲ୍ ବେନିଫିଟ୍ସ ଅଛି। ଯେତେବେଳେ ପବ୍ଲିକକୁ ମଲ୍ଟିପୁଲ୍ ବେନିଫିଟ୍ସ ଆସୁଛି, ଏ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ।
ପୂର୍ବରୁ ଏହି ଯୋଜନା କଟକରେ ଆରମ୍ଭ ହୋଇଥିଲା, ଯେଉଁଥିରେ 600ଟି ସିସିଟିଭି କ୍ୟାମେରା ସହ ପୋଲିସ ଯୋଡ଼ି ହୋଇଛି। ତେଣୁ କଟକରେ ଏହି ଯୋଜନା ସଫଳ ପରେ ଏବେ ଭୁବନେଶ୍ୱରରେ ଏହା ଆରମ୍ଭ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଲଗନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗନ୍ କରନ୍ତୁ youtube.com/news18Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆପଣ ଆମକୁ।